କୋରାପୁଟ ପୋଲିସକୁ ସଫଳତା। ଗୋଟିଏ ଦିନରେ ଦୁଇଟି ସ୍ଥାନରୁ 2 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। କଦଳୀ ବୋଝେଇ ଟ୍ରକରେ ଚାଲାଣ ହେଉଥିଲା ଗଞ୍ଜେଇ। କୋରାପୁଟ ଘାଟିରେ ଟ୍ରକକୁ ପିଛା କରି 1 ଟନ୍ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଜୟପୁର ସଦର ପୋଲିସ। ସେପରି ବୈପାରିଗୁଡ଼ାରେ ବିଏସ୍ଏଫ୍ ଓ କୋରାପୁଟ ପୋଲିସ ମିଳିତ ଉଦ୍ୟମରେ 1 ଟନ୍ ଗଞ୍ଜେଇ ଜବତ ହୋଇଛି, ଯାହାର ବଜାର ମୂଲ୍ୟ କୋଟିଏ ଟଙ୍କା ହେବ। ତେବେ ପୋଲିସକୁ ଚକମା ଦେଇ ଗଞ୍ଜେଇ ବେପାରୀ ଖସିଯାଇଥିବା କହିଛନ୍ତି ଜୟପୁର ଏସ୍ଡିପିଓ।
ଗତକାଲି ସନ୍ଧ୍ୟା ସମୟରେ ଆମର ବୈପାରିଗୁଡ଼ା ଥାନା ପୁଲିସ ଓ ବିଏସ୍ଏଫ୍ ଜଏଣ୍ଟ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ, ବୋଲେରୋ ଗାଡ଼ିକୁ, ଯିଏକି ଆମର ପୋଲିସ ଟିମ୍କୁ ଦେଖି ସେ ଦୁଇ ଜଣ ଡ୍ରାଇଭର ହେଲ୍ପର ଯିଏ ଥିଲେ ପଳାଇ ଯାଇଥିଲେ। ଏହାପରେ ସନ୍ଦେହରେ ସେ ଗାଡ଼ିକୁ ଚେକ୍ କରିବାରୁ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଯାହା ପ୍ରୋସିଜିଓର ଅଛି ଏନ୍ଡିପିଏସ୍ର, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯିବା ପରେ 1009 କେଜି ଗଞ୍ଜେଇ ସେଥିରୁ ଜବତ ହୋଇଥିଲା। ତାପରେ ଆଜି ସକାଳେ ଆମର ଜୟପୁର ସଦର ଥାନା ଓଆଇସିଙ୍କ ସୂଚନା ଆଧାରରେ ଜୟପୁର ଘାଟିଠାରେ ଆମର ଏକ ଟିମ୍ ଗୋଟେ ଗାଡ଼ିକୁ ଅଟକ ରଖିଥିଲା, ଟ୍ରକ୍ଟିକୁ, ଯେଉଁଟାକି ୟୁପି ରେଜିଷ୍ଟ୍ରେସନ, ସେଥିରେ କଦଳୀ ବୋଝେଇ ହେଇଥିଲା ଓ ପରେ ତାର ସର୍ଚ୍ଚ କରିବା ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଯାହା ତାପରେ ଫଲୋ ଅପ୍ ପ୍ରୋସିଜିଓର ଅଛି, ସେଇ ହିସାବରେ ଆମର କାର୍ଯ୍ୟ ଚାଲୁ ରହିଛି। ଦୁଇଟି ଜାଗାରେ 2 ଟନ୍ରୁ ଉର୍ଦ୍ଧ୍ୱ ହେବ।
2 କୋଟିରୁ ଉର୍ଦ୍ଧ୍ୱ ଯଦି ବଜାର ଆକଳନ ମଧ୍ୟ।
ହଁ, ଯଦି ତାର ବଜାର ମୂଲ୍ୟ, ଅନୁମାନିକ ବଜାର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ।